ଚିଲିକା ଉପରେ ଇମ୍ଫା କମ୍ପାନୀର ହେଲିକପ୍ଟର ଉଡ଼ିବା ଘଟଣାରେ ପୁନର୍ବାର ସ୍ପଷ୍ଟୀକରଣ ରଖିଛନ୍ତି ପୁରୀ ଏସ୍ପି। ଏସ୍ପିଙ୍କ ସୂଚନା ମୁତାବକ, 15 ତାରିଖ ଦିନ ସକାଳ 8:30ରୁ 1:30 ମଧ୍ୟରେ ଏହି ଗୋଟିଏ ମାତ୍ର ହେଲିକପ୍ଟର ଉଡ଼ିଥିଲା, ଯାହାକି ବିମାନ ବନ୍ଦର କର୍ତ୍ତୃପକ୍ଷ ପୁରୀ ଏସ୍ପିଙ୍କୁ ସ୍ପଷ୍ଟ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ସୂଚନା ଅନୁସାରେ, ଗତ ସୋମବାର ଦିନ ହେଲିକପ୍ଟର ଚାଳନା କରିଥିବା ତତ୍କାଳୀନ ସାଂସଦ ବୈଜୟନ୍ତ ପଣ୍ଡା ଏବଂ ତାଙ୍କର ଦୁଇ ସାଥୀଙ୍କୁ ବୁଧବାର ଦିନ ପୁରୀ ପୋଲିସ ପାଖରେ ହାଜର ହେବାକୁ ପୋଲିସ ନୋଟିସ୍ ଜାରି କରିଛି। ସେମାନେ କାହିଁକି ଏବଂ କେଉଁ ପରିସ୍ଥିତିରେ ନିୟମକୁ ଉଲ୍ଲଂଘନ କଲେ, ତାହା ନେଇ ଜେରା କରାଯିବ। ଏଥିସହିତ ବୈଜୟନ୍ତଙ୍କ ସାଥୀ ସୋସିଆଲ ମିଡିଆରେ କୋଣାର୍କ ମନ୍ଦିର ବିଷୟରେ ଖରାପ ମନ୍ତବ୍ୟ ରଖିବା ନେଇ ମଧ୍ୟ ଜେରା କରାଯିବ। ତେବେ ଏହି ଘଟଣାକୁ ନେଇ ଡିଜିସିଏର ରିପୋର୍ଟ ଅପେକ୍ଷା କରାଯାଇଥିବା ବେଳେ ରିପୋର୍ଟ ଆସିଲେ ସବୁ ସତ୍ୟ ପଦାକୁ ଆସିଯିବ ବୋଲି କହିବା ସହ ଉକ୍ତ ହେଲିକପ୍ଟର ପାଣିରେ ମଧ୍ୟ ଲ୍ୟାଣ୍ଡ କରିପାରିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ଆମେ ସି ପ୍ଲେନ୍ ଯେଉଁ ଅବତରଣ କରିଥିଲା, ତ ସେ ସଂକ୍ରାନ୍ତରେ ଆମେ କାଲି ଯେଉଁ ହେଲିକପ୍ଟର ସିଜ୍ କରିଥିଲୁ, ତା ଦେହରେ ଫର୍ଦର ଇନପୁଟ୍ ଆସିଛି ଯେ କାଲି ଗୋଟେ ମିଡ଼ିଆରେ ଗୋଟେ ଖବର ଆସିଥିଲା ଯେ ସେଇ ଟାଇମ୍ରେ ସେ ହେଲିକପ୍ଟରଟା ଇନଭଲ୍ଭ ନଥିଲା ବୋଲି। ତେଣୁ ଆମେ ଏୟାରପୋର୍ଟ ଅଥରିଟିକୁ ଆଉଥରେ ପଚାରିଥିଲୁ ଯେ 8:30ରୁ 1:30 ଭିତରେ କିଛି ଅଥରାଇଜ୍ କିମ୍ବା ଅନଅଥରାଇଜ୍ ଏୟାରକ୍ରାଫ୍ଟ ଚିଲିକା ଉପରେ ଉଡ଼ିବାର ତାଙ୍କ ନଲେଜରେ ଅଛି କି ବୋଲି। ସେମାନେ ନାହିଁ କରିଥିଲେ। କହିଲେ ଗୋଟିଏ ହିଁ ହେଲିକପ୍ଟର, ସେଇଟା ହିଁ ତାକୁ ପରମିସନ୍ ଦିଆଯାଇଥିଲା ଏବଂ ସେଇ ହେଲିକପ୍ଟରଟା ହିଁ ସେମାନେ କହୁଛନ୍ତି ଯେ ସେଇ ଟାଇମ୍ରେ ଚିଲିକାରେ ଥିଲା। ତ ବର୍ତ୍ତମାନ ଆମେ ଲୋକାଲ ଯେଉଁ ଲୋକମାନଙ୍କୁ ପଚରାପଚରି କଲୁ, ଯେଉଁମାନେ ମତ୍ସ୍ୟଜୀବୀ ଏବଂ ଟୁରିଷ୍ଟ ଯେଉଁ ଟାଇମ୍ରେ ଯାଉଥିଲେ, ସେ ଟାଇମ୍ରେ ସେ ଯେଉଁ ମୁହାଣ ପାଖରେ ଆମର ଡଲଫିନ୍ ଯେଉଁମାନେ ଦେଖୁଥିଲେ ଟୁରିଷ୍ଟମାନେ, ସେମାନେ କହିଲେ ଯେ ସେ ସି ପ୍ଲେନ୍ଟା ଓହ୍ଲେଇକି ଗ୍ଲାଇଡ଼୍ କରିଥିଲା ଏବଂ ସେଥିପାଇଁ ସେ ଡଲଫିନ୍ ଆମର ସେଇଠି ଚଳାଚଳ କରୁଛନ୍ତି କିମ୍ବା ଡଲଫିନ୍ ଯେଉଁ ଦେଖିବା ପର୍ଯ୍ୟଟକ ଯାଇଥିଲେ, ସେମାନେ ଭୟଭୀତ ଅବସ୍ଥାରେ ଥିଲେ ଏବଂ ଡଲଫିନ୍ ମାନେ ମଧ୍ୟ ସେ ଜାଗାରେ ସେମାନେ ଇତସ୍ତତ ହେଇଯାଇଥିଲେ। ତ ସେଥିପାଇଁ ଆମର ଏଇ ଯେଉଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ, ସିଡ଼ିଏକୁ ପଚାରିଲୁ ଏବଂ ସିଡ଼ିଏର ଯେଉଁ କମ୍ପ୍ଲେନାଣ୍ଟ, ସେ ବି ସେଇଟା କନଫର୍ମ କଲେ। ତ ତେଣୁ ତା ଦେହରେ ଆମେ ଗୋଟେ ଯେଉଁ ଆମର ଅଛି 51 Wild Life Act, Wild Life Protection Act, ସେଇ ଧାରାଟା ଆମେ ଲଗେଇଛୁ। ଏବଂ ତା ଛଡ଼ା ଆମର ଯେଉଁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଖବର ଆସୁଛି, ତା ଉପରେ ମଧ୍ୟ ଆମେ ତଦନ୍ତ କରୁଛୁ।
କୁଜଙ୍ଗର ପ୍ରଥମ ଶ୍ରେଣୀ ଅଦାଲତରେ ଆତ୍ମସମର୍ପଣ କଲେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡର ମାଲିକ ଏବଂ ବିଶିଷ୍ଟ ବ୍ୟବସାୟୀ ମହିମାନନ୍ଦ ମିଶ୍ର। ସେ ସୁଇଜ୍ ସପିଂ କମ୍ପାନୀର ଜେନେରାଲ ମ୍ୟାନେଜର ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣାରେ ପୂର୍ବରୁ ଗିରଫ ହୋଇ ଜେଲରେ ରହୁଥିଲେ। ତେବେ ଗତ କିଛି ଦିନ ତଳେ ମହିମାନନ୍ଦ ମିଶ୍ର ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନରେ ଆସିଥିଲେ। ହେଲେ ତାଙ୍କର ଜାମିନକୁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ତେବେ ଗତକାଲି ସୁପ୍ରିମକୋର୍ଟର ଦୁଇ ଜଣିଆ ଖଣ୍ଡପୀଠ ଏହାର ବିଚାର କରି ତାଙ୍କର ବେଲ୍କୁ ରିଜେକ୍ଟ କରିଥିଲେ। ତେଣୁ ସେ ଆଜି କୁଜଙ୍ଗ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ମହିମାନନ୍ଦ ମିଶ୍ର କୋର୍ଟରେ ଆତ୍ମସମର୍ପଣ କରିବା ପରେ କୋର୍ଟ ତାଙ୍କୁ ପୁଣି ଥରେ ସମାଗଳ ଉପକାରାଗାରକୁ ପଠାଇ ଦେଇଛି। ପ୍ଲାଷ୍ଟିକ ଓ ପଲିଥିନର ବହୁଳ ବ୍ୟବହାର ଯୋଗୁଁ ପରିବେଶ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଭୂତଳ ଜଳସ୍ତର ପ୍ରଭାବିତ ହେବା ସହ ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ ହେଉଛି। ପ୍ଲାଷ୍ଟିକ ଓ ପଲିଥିନର ବ୍ୟବହାର ଫଳରେ ନାନାଦି ରୋଗ ହେବାର ସମ୍ଭାବନା ସହ ଗାଈ ଗୋରୁ ଏହାକୁ ଖାଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେବେ ଏହାର ବ୍ୟବହାର ନିଷିଦ୍ଧ କରିବା ପାଇଁ ଏକ ଜନସଚେତନତା ପଦଯାତ୍ରା ପୁରୀ ଜିଲ୍ଲା ୱାଇଲ୍ଡ ଲାଇଫ୍ ଡିଭିଜନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଯାଏଁ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପୁରୀ ଜିଲ୍ଲାପାଳ ଏହି ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଆସନ୍ତା ମାସ ଅକ୍ଟୋବର 2 ତାରିଖରୁ ସାରା ରାଜ୍ୟରେ ରାଜ୍ୟ ସରକାର ପଲିଥିନ୍ ଓ ପ୍ଲାଷ୍ଟିକ ସାମଗ୍ରୀ ବ୍ୟବହାର ଓ ଉତ୍ପାଦନ ନିଷିଦ୍ଧ କରିବେ। ନିୟମ ଉଲ୍ଲଂଘନ କଲେ ଜରିମାନା ସହ ଦଣ୍ଡବିଧାନର ନିୟମ ରହିଛି। ତେବେ ନିୟମ ଲାଗୁ ପୂର୍ବରୁ ଜନସାଧାରଣଙ୍କ ମଧ୍ୟରେ ଏନେଇ ସଚେତନତା ପାଇଁ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଗତ ରବିବାର ରାତିରେ ପୁରୀ ସମୁଦ୍ରକୂଳ ଥାନା ଅଧୀନସ୍ଥ ସୁଭାଷ ବୋଷ ଛକ ନିକଟରେ ଏକ ଅଘଟଣ ଘଟିଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକକୁ ବିପରୀତ ଗୋଷ୍ଠୀର କିଛି ଲୋକ ଦଳବଦ୍ଧ ଭାବେ ଆକ୍ରମଣ କରି ହତ୍ୟା କରିଛନ୍ତି। ଖବର ପାଇ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ପଠାଇବା ସହିତ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ମିଳିଥିବା ସୂଚନା ଅନୁସାରେ, ପୁରୀ ଭିଆଇପିର ସ୍ୱସ୍ତିକ ରୋଡ ନିକଟରେ କେତେଜଣ ଯୁବକ ଗତ ରବିବାର ରାତିରେ ସମୁଦ୍ରରେ ଗଣେଶ ମୂର୍ତ୍ତି ବିସର୍ଜନ କରି ଘରକୁ ଫେରୁଥିଲେ। ସେମାନଙ୍କ ମଧ୍ୟରୁ କୁନି ନାମକ ଜଣେ ଯୁବକ ସେଠାରେ ଉପସ୍ଥିତ ଥିଲା। ଏହି ସମୟରେ ସୁଭାଷ ବୋଷ ଛକ ନିକଟରେ ମଙ୍ଗଳା ଘାଟର କେତେଜଣ ଯୁବକ ଏକ ମୋବାଇଲ ଚୋରି ଘଟଣାକୁ ନେଇ କୁନି ସହିତ ପାଟିତୁଣ୍ଡ କରିଥିଲେ। ପରେ ସଂଘବଦ୍ଧ ଭାବେ ଭୁଜାଲିରେ କୁନିର ମୁଣ୍ଡକୁ ତିନି ଚୋଟ ମାରିଥିଲେ। ସେ ତଳେ ପଡ଼ିଯିବା ପରେ ଭୁଜାଲିରେ ପେଟକୁ ଭୁସି ତାର ଅନ୍ତବୁଜୁଳା ବାହାର କରିଦେଇଥିଲେ। ଖବର ପାଇ ଅନ୍ୟ ସାଙ୍ଗସାଥୀ ପହଞ୍ଚି ତାକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ ତିନି ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ସେମିତି କିଛି ଜଣାପଡ଼ୁନି ସଠିକ୍। ଗୋଟେ ଛୋଟିଆ କଥାକୁ ନେଇ, ଗୋଟେ ମୋବାଇଲଟାକୁ ନେଇକରି ଏଇ ଜିନିଷ ହେଇଛି ବୋଲି ଯାହା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଏନକ୍ୱାରି ଜାଣୁଛୁ। ସେ ମୋବାଇଲ ଚୋରିକୁ ନେଇକରି, ମୋବାଇଲ ସେ ଜଣେ ଚୋରି କରି ନେଇଥିଲା, ତା ପାଖରୁ ଯେଉଁ ପିଲାଟା ଷ୍ଟାବିଂ ହେଇଛି, ସିଏ ତା ପାଖରୁ ଜବରଦସ୍ତି ଛଡ଼େଇକିରି ନେଇ ଆସିଲା। ନେଇ ଆସିଲା ପରେ ଏଇ ଜିନିଷ ହେଇଛି, ସେମାନେ ଷ୍ଟାବିଂ କରିଛନ୍ତି। ଆଉ
ସାର୍, କେତେ ଜଣ କରିଛନ୍ତି?
ସାର୍, ସଠିକ୍ ତ ଜଣାପଡ଼ୁନି, ଜଣେ କିମ୍ବା ଦୁଇ ଜଣ ଇନଭଲ୍ଭ ଅଛନ୍ତି।
ସାର୍, ଯେ ମୃତକ କ'ଣ ତାଙ୍କ ନାଁ ସାର୍, କେଉଁଠି ତାଙ୍କ ଘର?
ତାଙ୍କ ଘରଟା କୁନୁ ବୋଲି ତା ନାଁଟା। ସେ ଯେଉଁ ଆମର ସ୍ୱସ୍ତିକ ଆପାର୍ଟମେଣ୍ଟ ପାଖରେ ତା ଘରଟା।
ସାର୍, ଭାବୁଛନ୍ତି କି ଆଗରୁ କିଛି ତାଙ୍କ ଭିତରେ ନଥିଲା, କିନ୍ତୁ
ନାଇଁ, ଆଗରୁ କିଛି ନଥିଲା, ଅଚାନକ।